ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆମର ବସ୍ ଷ୍ଟାଣ୍ଡରେ। ବସ୍ ପାଇଁ ୱେଟ୍ କରୁଛୁ। ଆମେ ଏବେ ଯିବୁ ପାରାଦୀପ ଆର୍ମି ରାଲି ଦେବା ପାଇଁ। ଫ୍ରେଣ୍ଡସ୍, ଆସିକି ଏବେ ଆମେ ପହଞ୍ଚିଲୁ ଟାଉନ୍। ଏବେ ପାରାଦୀପ ବସ୍ ପାଇଁ ୱେଟ୍ କରିବୁ। ସାଙ୍ଗମାନେ ବି ଚାଲିଛନ୍ତି। ହଁ, ଦେଖାହବ ପାରାଦୀପରେ।
ଫାଇନାଲି ଫ୍ରେଣ୍ଡସ୍, ବସ୍ରେ 3 ଘଣ୍ଟା ବସିଲା ପରେ ଏବେ ଆସିକି ପାରାଦୀପରେ ଏଣ୍ଟ୍ରି କରିବୁ। Welcome to Paradip, friends.
Finally friends, ଏବେ ଆସିକି ଆମେ ପହଞ୍ଚିଲୁ ପାରାଦୀପରେ। ଏବେ ଯାଉଛୁ ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ବଡ଼ ବୋଟ୍ ଆସିକି ଲାଗିଛି।
ଏବେ ଫ୍ରେଣ୍ଡସ୍, ଆସିକି ପାରାଦୀପ ପୋର୍ଟ ଉପରେ, ଯେଉଁଠି ଜାହାଜ ଲାଗେ। ଦେଖନ୍ତୁ, ବିରାଟ ବଡ଼ ଜାହାଜ ଗୋଟେ ଲାଗିଛି।
ମାନେ।
ସେଇଟା ଦେଖିବାକୁ ଆମେ ଆସିଛୁ। ତାପରେ ଯାଇକି ଲାଇନ୍ ଦେବାକୁ ପଡ଼ିବ ଆର୍ମି ରାଲି ଦେବା ପାଇଁ। ଯାଉଛୁ, ଲାଇନ୍ ଦେବୁ। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ପିଲାମାନେ ଏତେ ଭିଡ଼, 5ରୁ 7 ହଜାର ପିଲା ଫ୍ରେଣ୍ଡସ୍ ଏବେ ଗୋଟେ ଦିନରେ ପାରାଦୀପରେ। ପିଲାମାନେ ଦେଖନ୍ତୁ କେମିତି ରୋଡ଼ ସାଇଡ଼୍ରେ ଶୋଉଛନ୍ତି। ଆମେ ବି ଶୋଇଛୁ ମଧ୍ୟ। ଦେଖନ୍ତୁ ଖାଲି କି ଭିଡ଼। ଯେବେ ବି ଫ୍ରେଣ୍ଡସ୍ ଆସୁଛନ୍ତି, ବର୍ଷା ଦିନରେ ଛତା ଧରିକି ଆସନ୍ତୁ, ବ୍ୟାନର କିମ୍ବା ଜରି ଫରି ଆଣନ୍ତୁ ବସା ବସି କରିବା ପାଇଁ। ହଁ, ପ୍ରବଳ ଭିଡ଼, ପ୍ରବଳ ପିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ସାଇଡ଼୍ରେ ଶୋଇଛନ୍ତି। ଆମେ ବି ମଧ୍ୟ ଶୋଇଥିଲୁ ସେମିତି। ମାର୍କେଟ ଭିତରେ ମଧ୍ୟ ପିଲା ବସିଛନ୍ତି ପ୍ରବଳ। ଫାଇନାଲି ଫ୍ରେଣ୍ଡସ୍, ଯେତେବେଳେ ଲାଇନ୍ ଦିଆହେଲା, ଦେଖନ୍ତୁ କେତେ ମାତ୍ରାରେ ପିଲା। ମାନେ ଟୋଟାଲି ମାନେ ଜାଗା ହିଁ ନାହିଁ ସେଠି, ମାନେ ଏତେ ପିଲା।